ଈଶ୍ୱରଙ୍କର ପ୍ରେମ ମହାନ ଅଟେ। ଜଗତ ଆମକୁ ଛାଡ଼ିଦେବା, ମା ବାପା, ଭାଇ ବହେନ, ସାଙ୍ଗସାଥି ସମସ୍ତେ ଛାଡ଼ିଦେବେ। ଆମେ ଯଦି ଭିକାରୀ ଅବସ୍ଥାରେ ଅଛେ, ଯଦି ଆମର୍ ପାଖେ କିଛି ନାଇଁନ, ତ କେହନି ଲୋକ ଆମର୍ ପାଖେ ଠଟେଇ ବି ନାଇଁ ହୁଅନ୍। କିନ୍ତୁ ଯୀଶୁଖ୍ରୀଷ୍ଟ ଆମକୁ ହେ ଅବସ୍ଥାରେ କେବେ ବି ନି ଛାଡ଼ନ୍। ଯୀଶୁଖ୍ରୀଷ୍ଟ ଆମକୁ ହେ ଅବସ୍ଥାରୁ ବାହାର କରସନ୍। ଖାଲି ସାଙ୍ଗେ ନି ଠିଆ ହେସନ୍, ସେ ଆମକୁ ହେନୁ ବାହାର କରସନ୍ ଆଉ ଆମର ପୋଜିସନ୍କେ ଚେଞ୍ଜ କରିଦେସନ୍। ଏନ୍ତା ମହାନ ପରମେଶ୍ୱର ଆମମାନଙ୍କର ହୃଦୟରେ ଅଛନ୍, ଯେହେତୁ ଆମେ ହେଉଛୁଁ ଈଶ୍ୱରଙ୍କର ମନ୍ଦିର। Praise the Lord. ଏମିତି ଗୋଟେ ଷ୍ଟୋରି ମୁଇଁ ଆଜି ଯେତେବେଳେ ସକାଳେ ପ୍ରେୟର କରୁଥିଲି, ମୁଇଁ ଗୋଟେ ଷ୍ଟୋରିଟେ ପଢ଼ିଲି ଆଉ ମୁଇଁ ଅଚମ୍ଭା ହେଇଗଲି କି ପ୍ରଭୁ ସତରେ ଆମମାନଙ୍କ ଲାଇଫରେ ଆପଣ କେତେ ଇମ୍ପୋର୍ଟାନ୍ସ, କେତେ ମାଇନେ ରଖସନ୍। Praise the Lord. ଆଉ ଇ କଥାକେ ମୁଇଁ ଆପଣମାନଙ୍କୁ ସେୟାର କରବାର୍ ଲାଗି ଚାହିଁଲି। ଆଜି ଫିର୍ ଥରେ ମୁଇଁ ଏ ଭିଡ଼ିଓ ମୁଇଁ ବନଉଛେଁ, ଯେନ୍ତାକି ମୁଇଁ ବ୍ଲେସିଂ ପାଇଲି, ମୁଇଁ ବିଶ୍ୱାସ କରୁଛେଁ କି ଆପଣମାନେ ବି ବ୍ଲେସିଂ ପାଇବେ। ତ ମୁଇଁ ଆଜି ଯେତେବେଳେ ସକାଳେ ପ୍ରେୟର କରୁଥିଲି ଆଉ ମୁଇଁ ବାଇବଲ ବାହାର କଲି ଆଉ ବାଇବଲରେ ପ୍ରେରିତ ପୁସ୍ତକ ତା 3 ଅଧ୍ୟାୟ ଯେତେବେଳେ ପଢ଼ୁଥିଲି, ସେନ ଗୋଟେ ବ୍ୟକ୍ତିକେ ଦେଖିଲି, ଯେନ୍ ବ୍ୟକ୍ତିକି ଜନ୍ମରୁ ସେ ଲଙ୍ଗଡ଼ା ଥିଲା, ତାନେ ଗୋଡ଼ ନାଇଁ ଥାଇ, ଯେନ୍ଥିର୍ ଦ୍ୱାରା କି ସେ ଭିକାରୀ ହେଇଗଲା, ଭିକ୍ ମାଗି ମାଗି ବଞ୍ଚୁଥିଲା। ତ ଦିନେ କାଣା ହେଇଛେ, କିଛିଟା ଲୋକମାନେ ଗୋଟେ ମନ୍ଦିର ବାହାରେ ତାକେ ନେଇକିନା ବସେଇ ଦଉଥିଲେ। ସେନ କାଣା କରୁଥିଲା, ଇ ଭିକାରୀ ପ୍ରତ୍ୟେକ ଦିନ ଭିକ୍ ମାଗୁଥିଲା। ସେନ ଯେତେ ବି ଲୋକ ପ୍ରେୟର କରବାର୍ ଲାଗି ଆସୁଥିଲେ, ସେମାନଙ୍କରନୁ ଭିକ୍ ମାଗିକି ମାଗି ବଞ୍ଚୁଥିଲା। ତ ସେ ଜାଗାକେ ପିତର ଆଉ ଯୋହନ ବି ଆସିଲେ, ଯିଏକି ଯୀଶୁ ଖ୍ରୀଷ୍ଟଙ୍କର ଶିଷ୍ୟ ଅଟନ୍। ସେମାନେ ବି ସେ ଜାଗାକେ ପ୍ରେୟର କରବାର୍ ଲାଗି ଯାଉଥିଲେ। ଆଉ ଯେତେବେଳେ ଇ ଭିକାରୀର ଦୃଷ୍ଟି ସେ ଦୁଇ ଜଣଙ୍କର ଉପରେ ପଡ଼ିଲା ଆଉ ଏଇ ଦୁଇ ଜଣଙ୍କ ଦୃଷ୍ଟି ବି ସେ ଭିକାରୀ ଉପରେ ପଡ଼ିଲା, ମାନେ ତିନି ଜଣ ଦେଖାଦୁଖି ହଉଥିଲେ। ଆଉ ସେ ଭିତରେ ଭିକାରୀଟା କିଛି ପାଇବାର ଆଶାରେ ମାନେ ଦେଖୁଥିଲା। ଆଉ ଯେତେବେଳେ ସେ ପାଇବାର ଆଶାରେ ଦେଖୁଥିଲା, ଏଇ ଦୁଇ ଜଣ ବି ଜାଣିପାରିଲେ କି ସେ କିଛି ମାଗବାର ଆଶାରେ ଆମକୁ ଦେଖୁଛେ। ତ ଯେତେବେଳେ ଏମାନେ ଜାଣିପାରିଲେ ଦୁଇ ଜଣ, ଏ ଦୁଇ ଜଣ ସେ ଭିକାରୀକେ କହିଲେ, ଆମନେ ସୁନା କି ରୂପା କିଛି ବି ନାଇନ, କିନ୍ତୁ ଯେନ୍ଟା ଆମର୍ ପାଖେ ଅଛେ ଆମେ ତୋତେ ଦଉଛୁଁ କହିଲେ। ଆଉ ତାର ହାତକେ ଧରଲେ, କହିଲେ, ଉଠ ଆଉ ଠିଆ ହ। ଆଉ ସେ ସାଙ୍ଗେ ସାଙ୍ଗେ ସେନ ଉଠଲା, ଠିଆ ହେଲା। ଖାଲି ଠିଆ ହେଲା ନାଇଁ, ସେ ଚାଲିଲା। ଆଉ ଖାଲି ସେ ଚାଲିଲା ନାଇଁ, ସେ ଦୌଡ଼ିଲା। ଆଉ ସେ ଖାଲି ଦୌଡ଼ିଲା ନାଇଁ, ମନ୍ଦିରରେ ଦୌଡ଼ି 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 ଈଶ୍ୱରଙ୍କର ପ୍ରଶଂସା, ଈଶ୍ୱରଙ୍କର ମହିମା କଲା, ମୋର ପ୍ରିୟ ଭାଇ ଭଉଣୀମାନେ। ତ ସେହି ପିତର ଓ ଯୋହନ ପାଖରେ କାଣା ଥିଲା? ହେଇଥାଇପାରେ ଯଦି ସୁନା ଓ ରୂପା ଥିତା, ସେ ଭିକାରୀ ନେତା ଫିର୍ ଥରେ ଦୁସରା ଦିନ ଭିକ୍ ମାଗତା। କିନ୍ତୁ ଏନ୍ତା ବିଷୟ ତାଙ୍କନେ ଥିଲା ଯେନ୍ଥି ଦ୍ୱାରା ଭିକାରୀର ପୋଜିସନ୍ ଚେଞ୍ଜ ହେଇଗଲା, ମୋର ପ୍ରିୟ ଭାଇ ଭଉଣୀମାନେ। ତ ସେ ଦୁଇ ଜଣଙ୍କର ପାଖରେ କାଣା ଥିଲା? ସେ ଦୁଇ ଜଣଙ୍କର ପାଖରେ ଯୀଶୁ ଥିଲେ, ଯୀଶୁଙ୍କ ସାମର୍ଥ୍ୟ ଥିଲା। ଆଉ ସେହି ଜିନିଷ ସେହି ପିତର ଓ ଯୋହନ ତାହାକେ ଦେଲେ, ଈଶ୍ୱରଙ୍କର ସାମର୍ଥ୍ୟ।